କଂଗ୍ରାଚୁଲେସନ୍ସ, ତମର ବହୁତ ବଡ଼ ଇଚ୍ଛା ଆଜି ପୁରା ହେଇଗଲା। ପଲ୍ଲବୀ ଏବେ ଘରେ ରହିବେ, ସିଏ ଆଉ ତାଙ୍କ ଚାକିରିକୁ ଯିବେନି। ଏବେ ତମେ ବହୁତ ଖୁସି ନା?
ସିଏ ଚାକିରି ଛାଡ଼ିନି, ତାକୁ ସସ୍ପେଣ୍ଡ କରିଦିଆଯାଇଛି। ସେ ଚାକିରି କି ନ ଗଲେ ମଧ୍ୟ ଏ ଘରକୁ ବେଜିତ କରିବ ଆଉ ତତେ ବଦନାମ କରିକି ଏ ଘରେ ବସିବ। ଏବେ ତୋ ଏଗେନଷ୍ଟରେ, ମାନେ ମହାପାତ୍ର ଖାନଦାନ ଏଗେନଷ୍ଟରେ ଇନକ୍ୱାରି ହବ। ଲୋକେ ଯେତେବେଳେ ମତେ ପଚାରିବେ ସେତେବେଳେ ମୁଁ କି ଉତ୍ତର ଦେବି? ମାନୁଛି ଏ ସବୁ ପଛରେ ଆମର ସେ ଶତ୍ରୁ ଏମଏଲଏ ଭୈରବ ଭରଦ୍ୱାଜର ହାତ ଅଛି, କିନ୍ତୁ ଆମ ଉପରକୁ କାଦୁଅ ଫୋପାଡ଼ିବା ପାଇଁ ତାକୁ ତ ପଲ୍ଲବୀ ସୁଯୋଗ ଦେଇଛି ନା। ଏବେ ପଲ୍ଲବୀ ଭୁଲର ସଜା ଭୋଗିବା ଆମେ। ତୁ କହୁଥିଲୁ ନା ପଲ୍ଲବୀର ଭୁଲ ପାଇଁକି ମୁଁ ଯୋଉ ସଜା ଦେଇଛି ତାକୁ ଭୁଲିଯାଏ ବୋଲି, ତାକୁ କ୍ଷମା କରିଦିଏ ବୋଲି। ଏବେ ତ ମୁଁ ତା ସଜା ଏବେ କଣ ଏ ଜନ୍ମରେ ବି କ୍ଷମା କରିବିନି।
ମାୟା, ଏସବୁ ଏବେ ବନ୍ଦ କର। ବର୍ତ୍ତମାନ ପରିସ୍ଥିତିରେ ଆଦର୍ଶ ମନରେ କଣ ବିତୁଥିବ ସେ କଥା ଥରେ ତ ଚିନ୍ତା କର। ହଁ।
ଥାଉ ବାପା, ଆପଣ ମୋ ପାଇଁ ତାଙ୍କ ଆଗରେ କିଛି ବି କହିବା ଦରକାର ନାହିଁ। ମା, ତମ ମନରେ ଯଦି ଆମ ପ୍ରତି ଏତେ ଘୃଣା ଅଛି, ତାହେଲେ ତମେ ଆମକୁ ଏ ଘର ଭିତରେ ରଖିଛ କାହିଁକି? ମୁଁ ତମ ପୁଅ ନୁହେଁ, ଆଉ ପଲ୍ଲବୀ ତାଙ୍କର ଏ ଘରେ ବୋହୂ ହବାର ଯୋଗ୍ୟତା ନାହିଁ। ତାହେଲେ ଠିକ ଅଛି, ଆମେ ତାହେଲେ ଏ ଘରେ କାହିଁ ରହିବୁ? ଆମେ ଦି ଜଣ ଏ ଘର ଛାଡ଼ି ଚାଲି ଯାଉଛୁ ମା।
ଏଇ ତ ଖାନଦାନର ନାଁ ଉଜ୍ଜଳ କରି ଚାଲି ଆସିଲା ଘରକୁ। ଠିଆ ହେଲୁ ଆଉ କାହିଁକି? ଆସ, ଭିତରକୁ ଆସ। ଦେ ସେ ବର୍ଦ୍ଦି। ୟାରି ଯୋଗୁ ଘରେ ସବୁ ଯାକ ଅଶାନ୍ତି।
ରୁବି ମାଉସୀ, ମୁଁ ମୋ ନିଜର ଅପମାନ ସହିପାରିବି, କିନ୍ତୁ ବର୍ଦ୍ଦିର ଅପମାନ କେବେ ବି ନୁହଁ।
ଚାଲ ପଲ୍ଲବୀ, ଆମେ ଏ ଘର ଛାଡ଼ି ସବୁଦିନ ପାଇଁ ଏଠୁ ଚାଲିଯିବା। ଇଏ ଘର ଆମ ପାଇଁ ନୁହେଁ। ଏ ଘରେ ତ ଅଧାରୁ ଅଧିକ ଲୋକ ଆମକୁ ଘୃଣା କରନ୍ତି, ତେଣୁ ଆମେ ଏଠି ରହିବା ଉଚିତ ନୁହେଁ। ଚାଲ ଯିବା।
ରହ ଆଦର୍ଶ।
ମୋ ପୁଅ। ଯୋଉ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି, ତୁ ଏ ଘର ଛାଡ଼ି କେବେ ବି ଯାଇପାରିବୁନି।
ମମତା ଠିକ କହୁଛନ୍ତି ମାୟା। ଆଦର୍ଶ ମୋର ବି ପୁଅ ଆଉ ପଲ୍ଲବୀ ମୋର ବୋହୂ। ଆଉ ଯେ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି, ସେ ପର୍ଯ୍ୟନ୍ତ ସେମାନେ ଏଠୁ କୁଆଡ଼େ ବି ଯିବେନି।
ବାବା, ଆପଣ ଏ କ'ଣ କରୁଛନ୍ତି? ଆପଣ ନିଜ ନିଜ ଭିତରେ କାହିଁକି ଝଗଡ଼ା କରୁଛନ୍ତି? ମୁଁ କହିଲି ନାହିଁ ଘରେ ରହିବାକୁ ମୁଁ ଚାହୁଁନି। ଚାଲ ପଲ୍ଲବୀ।
ଦିଦି, ମୁଁ ଆଜି ପର୍ଯ୍ୟନ୍ତ ତମକୁ ବହୁତ ସମ୍ମାନ ଦଉଥିଲି। ମୁଁ ଆଜି ପର୍ଯ୍ୟନ୍ତ ତମ କଥାକୁ ବହୁତ ମାନି ଆସିଲି, ତମକୁ ବହୁତ ସମ୍ମାନ ଦେଇ ଆସିଲି, କିନ୍ତୁ ତମେ ଆଦର୍ଶକୁ ବୁଝିପାରିଲନି। ତମରି ଆଖି ସାମ୍ନାରେ ରୁବି ଦିଦି ପଲ୍ଲବୀର ବର୍ଦ୍ଦିକୁ ଅପମାନ କଲେ, ତାପରେ ବି ତମକୁ ସେସବୁ କିଛି ବି ଫରକ ପଡ଼ିଲାନି। ତମେ କୋଉ ଧରଣର ମା ଦିଦି ଯେ ଆଜି ପର୍ଯ୍ୟନ୍ତ ପୁଅର ମନ କଥାକୁ ବୁଝିପାରିଲାନି? ଆଜି ତମେ ମତେ କହିବା ପାଇଁ ବାଧ୍ୟ କରିଦେଲ ଦିଦି, ତମେ ଆଦର୍ଶକୁ ପୁଅ ବୋଲି ମାନ କି ନ ମାନ, ଆଦର୍ଶ ମୋ ପୁଅ, ପଲ୍ଲବୀ ମୋ ବୋହୂ। ଏବେ ମୋ ପୁଅ ବୋହୂଙ୍କ ସହ ମୁଁ କିଛି ବି ଅନ୍ୟାୟ ହେବାକୁ ଦେବିନି, କିଛି ବି ନୁହଁ।
ମୁଁ ତୁମକୁ ଜଣେ ସଚୋଟ ପୁଲିସ ଅଫିସର ବୋଲି ଭାବିଥିଲି, କିନ୍ତୁ ତମେ କଣ ହେଇ ବାହାରିଲ? ତମେ ବାଲି ମାଫିଆ ସହିତ ଡିଲ୍ କରି ଏମଏଲଏ ସାର୍ଙ୍କୁ ଫସେଇଛ। ତମେ ଏସବୁ କାମ ତମ ହଜବ୍ୟାଣ୍ଡ ଆଦର୍ଶ ମହାପାତ୍ରଙ୍କ କହିବା ଅନୁସାରେ କରିଛ।
ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭାଇରାଲ ଭିଡିଓକୁ ଦେଖି ବାଲି ମାଫିଆଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗରେ ଆପଣଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଉଛି।
ଏଇ ତ ଖାନଦାନର ନାଁ ଉଜ୍ଜଳ କରି ଚାଲି ଆସିଲା ଘରକୁ। ୟାରି ଯୋଗୁ ଘରେ ସବୁ ଯାକ ଅଶାନ୍ତି।
ନାଇଁ, ପଛେ ଯାହା ବି ହେଇଯାଉ, ମୁଁ ମୋ ଖାକି ପୋଷାକରେ କେବେ ବି ଦାଗ ଲାଗିବାକୁ ଦେବିନି, କେବେ ବି ନୁହେଁ। ମୁଁ ଇନୋସେଣ୍ଟ, ଏକଥା ମୁଁ ନିଶ୍ଚୟ ପ୍ରୁଭ୍ କରିବି, ନିଶ୍ଚୟ। ବାପା, ପଛେ ଯାହା ବି ହେଇଯାଉ, ଯେତେ ବାଧା ଆସୁ, ମୁଁ ତମ ନାଁ କେବେ ବି ବଦନାମ ହବାକୁ ଦେବିନି। ମୁଁ ଲଢ଼ିବି ବାପା।
Welcome sub inspector Pallavi Mohapatra.
ମୁଁ ସେମାନଙ୍କୁ ଏତେ ସହଜରେ ମୋ ପାଖରୁ ଚାକିରି ଛଡ଼େଇ ନେବାକୁ ମୁଁ ଦେବିନି। ଅନ୍ୟାୟ, ଅଧର୍ମ, ଅସତ୍ୟକୁ ଏତେ ସହଜରେ ମୁଁ ଜିତିବାକୁ ଦେବିନି, କେବେ ବି ନୁହଁ।
ପଲ୍ଲବୀ, ସସ୍ପେନ୍ସନ୍ କେବେ କ୍ୟାରିୟର ଏଣ୍ଡ ହେଇନଥାଏ। ଏବେ ଇନକ୍ୱାରି ହେବ ଆଉ ତମ ଉପରେ ଲାଗିଥିବା ଆରୋପ ଅଭିଯୋଗ ସବୁ ମିଛ ବୋଲି ପ୍ରମାଣିତ ହେବ। ମୁଁ ତମକୁ କଥା ଦେଉଛି ପଲ୍ଲବୀ, I promise you. ଏସବୁ କାହାର କାମ ଆଉ ୟା ପଛରେ କାହାର ହାତ ଅଛି, ସେସବୁ ଖୋଳତାଡ଼ କରି ତାର ପ୍ରମାଣ ଆଣି ମୁଁ ତମ ପାଖରେ ପହଞ୍ଚେଇବି ପଲ୍ଲବୀ।
ନାଇଁ ଆଦର୍ଶ, ଇଏ ହେଉଛି ମୋ ଲଢ଼େଇ। ଯଦି ମୁଁ ମୋ ନିଜକୁ ପ୍ରୁଭ୍ କରିପାରିବିନି, ତାହେଲେ ମୁଁ ଲୋକଙ୍କୁ କେମିତି ନ୍ୟାୟ ଦେବି? ଆଇନକୁ ମୁଁ କେମିତି ଡିଫେଣ୍ଡ କରିବି? ମୁଁ ମୋ ନିଜକୁ ସମସ୍ତଙ୍କ ସାମ୍ନାରେ ଇନୋସେଣ୍ଟ ବୋଲି ପ୍ରୁଭ୍ କରିବି। ଏଇଟା ହେଉଛି ମୋ ପ୍ରମିସ୍।
ଠିକ୍ ଅଛି ପଲ୍ଲବୀ, ଏ ଲଢ଼େଇରେ ମୁଁ ତମ ସାଙ୍ଗରେ ଅଛି, କିନ୍ତୁ ପ୍ରଥମେ ଆମେ ଏ ଘର ଛାଡ଼ିବା, ତାପରେ ଯାଇ ଯୋଉ କଥା।
ବାह ନୀଲମ ବାह, ମାନିଗଲି ତତେ। ଆଜି ପର୍ଯ୍ୟନ୍ତ ଯାହା ମୁଁ କରିପାରିନଥିଲି ତୁ କରିକି ଦେଖେଇଦେଲୁ।
ତମେ ଦେଖିଲ ତ ମାମା, ପୁରା ପରିବାର କେମିତି ଭାଙ୍ଗି ରୁଚି ଚୁନମାର ହେଇଗଲା। କେହି କାହାକୁ ଭଲ ପାଉନାହାନ୍ତି, କାହାରି ପାଇଁ କାହାରି ମନରେ ବିଶ୍ୱାସ ନାହିଁ। ତମେ ଏଇଆ ଚାହୁଁଥିଲ ନା ମାମା?
ହଁ ନୀଲମ, ମୁଁ ଏଇଆ ହିଁ ଚାହୁଁଥିଲି। ମୁଁ ଚାହୁଁଥିଲି ଯେମିତି ମୋ ଘର ଭାଙ୍ଗି ଯାଇଛି, ଦୁନିଆରେ ସେମିତି ସମସ୍ତଙ୍କ ଘର ଭାଙ୍ଗି ଯାଉ।
ବା ସେଇ ଭଙ୍ଗା ଘରେ ଆମେ ମା ଝିଅ ଦି ଜଣ ଯାକ ମିଶି ଆମ ଶାସନ ଚଲେଇବା।
ହଁ, ଆମ ଶାସନରେ ମୁଁ ଆଗେ ପ୍ରଥମେ ସେ ମମତା ଆଉ ବିନୋଦକୁ ଏ ଘରୁ ବାହାର କରିବି। ସେ ମମତା ମୋ ସାମ୍ନାରେ ମୋତେ ଜବାବ ଦଉଛି ନା, ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ନାଇଁ ମାମା ନାଇଁ, ତମେ ଏବେ ପୁଣି ଥରେ ସେଇ ସେମ୍ ଭୁଲ କରିବାକୁ ଯାଉଛ। ଆମେ ମମତା ଆଣ୍ଟିଙ୍କୁ ଏ ଘରୁ ବାହାର ନ କରି ପ୍ରଥମେ ମାୟା ଆଣ୍ଟିଙ୍କୁ କୁଲ୍ ଡାଉନ୍ ହେବା ପାଇଁ ବୁଝେଇବା ଦରକାର, ଆଉ ତାପରେ ମମତା ଆଣ୍ଟିଙ୍କ ସାଇଡ୍ ନେଇ ତାଙ୍କୁ ସପୋର୍ଟ କରିବା ଦରକାର।
କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ? ମମତାକୁ ସପୋର୍ଟ କରିବା ଆମେ? ତୁ ପାଗଳି ହେଇଜାନୁ ତ?
ମାମା, ବେଲୁନକୁ ଯେତେ ଫୁଙ୍କିବ ସିଏ ସେତେ ଫୁଲିବ, ଆଉ ଶେଷରେ ସିଏ ଠୋକିନା ଫାଟିଯିବ। ଆଉ ଏବେ ଆମେ ମମତା ଆଣ୍ଟିଙ୍କ ପାଇଁ ଠିକ୍ ସେଇ ସିଚୁଏସନ୍ କ୍ରିଏଟ୍ କରେଇଦବା। ଆମେ ତାଙ୍କୁ ସପୋର୍ଟ କରି କରି ଏମିତି ଗୋଟେ ଜାଗାରେ ଆଣି ଛିଡ଼ା କରିଦବା ଯେ ସିଏ ବାଧ୍ୟ ହେବେ ତାଙ୍କ ପରିବାର ଧରି ଏ ଘର ଛାଡ଼ି ଚାଲିଯିବା ପାଇଁ।
କିନ୍ତୁ ସେଇ ସମୟ ଆସିଲା ବେଳକୁ ମମତା ଯଦି ମାୟା କାନରେ ମନ୍ତ୍ର ଫୁଙ୍କି ଫୁଙ୍କି ତାକୁ ହାତକୁ ନେଇଯାଏ ତାହେଲେ?
ଆମେ ସେ ପର୍ଯ୍ୟନ୍ତ ତାଙ୍କୁ ଉଡ଼ିବାକୁ ଦବାନି ମାମା। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। କାଲି ରାତିରେ ଯେତେବେଳେ ମୁଁ ମୋ ରୁମ୍କୁ ଫେରୁଥିଲି, ସେତେବେଳେ ଶୁଣିଲି।
ଏମିତି ଚୋରି ଚକାର କରି ଆଉ ରୂପସାଠୁ ଝଡ଼େଇ ତ ବହୁତ ଜୁଏଲାରୀ ଅଛି ମୋ ପାଖରେ, କିନ୍ତୁ ଏ ଗିଫ୍ଟ ତୁଳନାରେ ସେସବୁ କିଛି ବି ନୁହେଁ ଗୌରବ।
କିଛି ବୁଝିପାରିଲ ମାମା? ଠିକ୍ ଅଛି, ମୁଁ ତମକୁ ବୁଝେଇଦେବି। ମମତା ଆଣ୍ଟି ଆଉ ତାଙ୍କ ପରିବାର ତ ଏ ଘରୁ ପରେ ଯିବେ, କିନ୍ତୁ ଭଗବାନ କରନ୍ତୁ ତା ପୂର୍ବରୁ ଆଦର୍ଶ ପଲ୍ଲବୀକୁ ଧରି ଏ ଘରୁ ବାହାରି ନ ଯାଉ। କାରଣ ଯଦି ସେମିତି ହୁଏ, ମାୟା ଆଣ୍ଟିଙ୍କୁ କଣ୍ଟ୍ରୋଲ କରିବା ଆମ ପାଇଁ ବଡ଼ ମୁସ୍କିଲ ହେଇଯିବ।
ନାଇଁ ପଲ୍ଲବୀ, ମୁଁ ତମ କଥା ବିଲକୁଲ ବି ଶୁଣିବିନି। ଆମେ ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବାନି। ଆଜି ପର୍ଯ୍ୟନ୍ତ ତମର ଯେତିକି ଇନସଲ୍ଟ ହେବା କଥା ହେଇଗଲା ପଲ୍ଲବୀ, କିନ୍ତୁ ଆଉ ମୁଁ ସହିପାରିବିନି।
ଆଦର୍ଶ, ମୁଁ ତମକୁ ବୁଝେଇଥିଲି ନା, ପଛେ ଯାହା ବି ହେଇଯାଉ ଆମେ ଏ ଘର ଛାଡ଼ିକି ଯିବାନି।
ପଲ୍ଲବୀ, କମ୍ପ୍ରମାଇଜ ଦି ସାଇଡ୍ ହେବା ଦରକାର, ଗୋଟେ ସାଇଡ୍ ନୁହେଁ। ମୁଁ ଟ୍ରାନ୍ସପୋର୍ଟିଂ ପିଲାମାନଙ୍କୁ କହିଦେଇଛି, ସେମାନେ ଆସି ଆମ ବାକି ସବୁ ଜିନିଷ କଲେକ୍ଟ କରିନେବେ। କିନ୍ତୁ ତା ପୂର୍ବରୁ ଶେଷ ଥର ପାଇଁ ମୁଁ ବାପାଙ୍କ ସହିତ କଥା ହେଇ ଆସୁଛି। ତମେ ଜଲ୍ଦି ରେଡ଼ି ହେଇଯାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଘର ଛାଡ଼ିକି ଚାଲି ଯାଉଛୁ କ'ଣ? ଦିଦି ତୋର ସବୁ କିଛି, ଆମେ ତୋର କେହି ନୁହଁ। ଭାଇ ବିନୋଦ, ମୁଁ, ଆମେ ତୋର କେହି ବି କିଛି ନୁହଁ।
ସେ କଥା ନୁହେଁ ଖୁଡ଼ି, ଏତେ ସବୁ ହେଇଗଲା ପରେ ଯଦି ମା ନିଜକୁ ବଦଳାଇବାକୁ ରାଜି ନୁହନ୍ତି, ତାହେଲେ ଏଠି ରହି ଲାଭ କ'ଣ? ତମେ ହିଁ କୁହ ଖୁଡ଼ି, ପଲ୍ଲବୀ ଏ ଘରେ ଆଉ କେତେ ସହିବେ, କେତେ ସହିବେ ସିଏ?
ତୁ କ'ଣ ଭାବୁଛୁ ଆଦର୍ଶ, ମତେ ଏସବୁ ଦେଖାଯାଉନି? କିନ୍ତୁ ତୁ ବୁଝିବାକୁ ଚେଷ୍ଟା କର। ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ତାହେଲେ ଏ ଘର ଭାଙ୍ଗିଯିବ, ଆଉ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବା ଖାଲି କଷ୍ଟ ନୁହଁ, ଅସମ୍ଭବ ବି। ଆଦର୍ଶ, ଘର ଛାଡ଼ି ଚାଲିଯିବାଟା ସମସ୍ୟାର ସମାଧାନ ନୁହଁ। ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ତାହେଲେ ଆମେ ଏ ଘରେ ଆଉ କ'ଣ କରିବୁ କହ? ତୋରି କହିବା କଥା ରଖି ଆମେ ଏ ଘରେ ଅଛୁ କେବଳ ତୋରି ପାଇଁ। ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ତାହେଲେ ବିନୋଦ, ମୁଁ, ରିମଝିମ, ଗୌରବ ଆମେ ବି ଏ ଘର ଛାଡ଼ି ଚାଲିଯିବୁ। କାରଣ ତୁ ଯଦି ଏଠି ନ ରହିବୁ, ତାହେଲେ ଆମେ କାହା ମୁହଁ ଚାହିଁ, କାହା ଭରସାରେ ଏଠି ପଡ଼ି ରହିବୁ?
ବୁଝିଯାଅ ଆଦର୍ଶ, ପ୍ଲିଜ୍।
ଠିକ୍ ଅଛି ଖୁଡ଼ି, ଆମେ ଏ ଘର ଛାଡ଼ି ଯିବୁନି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି, ଯାହା ମୁଁ ସମସ୍ତଙ୍କ ସାମ୍ନାରେ କହିବି।
ମାୟା, ମୁଁ ତୁମକୁ ବାରମ୍ବାର କହିସାରିଲା ପରେ ବି ତମେ ନିଜକୁ ଚେଞ୍ଜ କରିପାରିଲ ନାହିଁ। ତମେ ଏବେ ତମ ଲିମିଟ୍ କ୍ରସ୍ କରିସାରିଲଣି।
ତ କ'ଣ କହିବାକୁ ଚାହୁଁଛ ତମେ ମତେ? ମୁଁ ଏ ଘରେ ରହିବିନି ତ ବାହାର କରିଦିଅ ମତେ। ଆଜି ପର୍ଯ୍ୟନ୍ତ ତମେ ମତେ କେବେ ସପୋର୍ଟ କରିନ ନା, ଆଜି ମୋ ଫେଭରରେ କେମିତି କହିବ?
ଇଏ ଆମ ଘର କଥା ଭାଉଜ, ଏଠି କାହାକୁ ସପୋର୍ଟ କରିବା କାହାକୁ ବିରୋଧ କରିବାର କଥା ଉଠୁଛି କୋଉଠୁ? ଭାଉଜ, ଥରେ ଯଦି ଆମେ ଆମ ମନକୁ ବୁଝେଇଦେବା ତାହେଲେ ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ ହେଇଯିବ। ପ୍ଲିଜ ଭାଉଜ, ତମେ ଆଦର୍ଶ ଆଉ ପଲ୍ଲବୀକୁ କ୍ଷମା କରିଦିଅ। ଦେଖିବ ଦେଖିବ ସବୁ ଠିକ ହେଇଯିବ।
ତମେ ମତେ ବୁଝେଇବା ବଦଳରେ ନିଜ ସ୍ତ୍ରୀକୁ ବୁଝାଅ ବିନୋଦ। ଆନନ୍ଦ, ଯଦି ତମକୁ ଲାଗୁଛି ମୁଁ ମୋ ଲିମିଟ୍ କ୍ରସ୍ କରୁଛି, ତାହେଲେ ମତେ ବି ଲାଗୁଛି ପଲ୍ଲବୀ ତା ଲିମିଟ୍ କ୍ରସ୍ କରୁଛି। ଯୋଉ ଦିନଠୁ ସିଏ ଘରେ ପାଦ ରଖିଛି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ସିଏ ମତେ ହର୍ଟ କରିବା ପାଇଁ ନୂଆ ନୂଆ ବାଟ ଖୋଜି ବାହାର କରୁଛି। କିନ୍ତୁ ତମମାନଙ୍କୁ ଏସବୁ କିଛି ଦେଖାଯାଉନି, ତମକୁ ତ କେବଳ ମୋରି ଭୁଲ ଦେଖାଯାଉଛି।
ଚିନ୍ତା କରନି ମା, ଆଜି ହିଁ ଏସବୁ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ତମକୁ ଏ ବିଷୟରେ କମ୍ପ୍ଲେନ୍ କରିବାକୁ ଆଉ ସୁଯୋଗ ମିଳିବନି ମା। ମୁଁ ପଲ୍ଲବୀଙ୍କୁ ସାଙ୍ଗରେ ଧରି ଏ ଘରୁ ଚାଲିଯିବା ପାଇଁ ଠିକ୍ କରିସାରିଥିଲି, କିନ୍ତୁ ବାପା ଆଉ ଖୁଡ଼ିଙ୍କ ଯୋଗୁଁ ମୁଁ ମୋ ନିଷ୍ପତ୍ତି ପୁଣି ଥରେ ବଦଳେଇଦେଲି। କିନ୍ତୁ ଯେଉଁ କଥା ପାଇଁ ଏ ଘରେ ଏତେ ସବୁ ପ୍ରୋବ୍ଲେମ୍ ଚାଲିଛି, ସେ କଥା ଆଉ ଏ ଘରେ କେବେ ବି ହେବନି।
ଇଏ ପୁଣି କି ନୂଆ ନାଟକ ଆରମ୍ଭ କଲାଣି?
ମାମା, ମମତା ଆଣ୍ଟି, ଆଦର୍ଶ ଆଉ ପଲ୍ଲବୀ ତିନି ଜଣ ଯାକ ନିଶ୍ଚୟ ମିଶି କିଛି ନା କିଛି ଗୋଟେ ପ୍ଲାନ୍ କରି ହିଁ ଏଠିକି ଆସିଥିବେ, ଆଉ ସେଇଟା ହିଁ ଆଦର୍ଶ ଏବେ କରୁଛି।
ସବୁ ପ୍ରୋବ୍ଲେମର ମୂଳ ତ ହେଉଛି ପଲ୍ଲବୀ। ଆଦର୍ଶ ଏବେ ପଲ୍ଲବୀକୁ ନେଇ କ'ଣ କହିବେ?
ତମେ ପଲ୍ଲବୀଙ୍କୁ କିଚେନକୁ ନ ଯିବା ପାଇଁ ପନିଶମେଣ୍ଟ ଦେଇଥିଲ ନା ମା? ତ ଠିକ୍ ଅଛି, ଆଜିଠୁ ପଲ୍ଲବୀ ତମ କିଚେନକୁ ଯିବେନି ମା। ତେଣୁ ଏ ଘରେ ଆଜିଠୁ ଦିଟା କିଚେନ ହବ।
ଆଦର୍ଶ, ଆରେ ତୁ ଇଏ କ'ଣ କହୁଛୁ?
ମୁଁ ଠିକ୍ କହୁଛି ବାପା। ଯଦି ମୁଁ ଏ ଘରେ ରହିବି ତାହେଲେ ଆଜିଠୁ ଏ ଘରେ ଦିଟା କିଚେନ ହବ, ଗୋଟେ ମାଙ୍କ କିଚେନ ଆଉ ଗୋଟେ ପଲ୍ଲବୀଙ୍କର।
ଆଦର୍ଶ, ତୁ କ'ଣ କହୁଛୁ ବୁଝିପାରୁଛୁ ତ?
ଆଦର୍ଶ, ଗୋଟେ ଘରେ ଗୋଟେ ପରିବାରରେ ଦିଟା କିଚେନ୍, ଇଏ ଭଲ କଥା ନୁହେଁ ଆଦର୍ଶ। ଦେଖ, ରାଗରେ ମଣିଷ ଯାହା ନିଷ୍ପତ୍ତି ନିଏ ସେସବୁ କେବେ ଠିକ୍ ହେଇନଥାଏ। ତେଣୁ ତୁ ତୋ ମନକୁ ଟିକେ ଶାନ୍ତ କର ଆଉ ତାପରେ ନିଷ୍ପତ୍ତି ନେ। ଦେଖ, ଆମେ ଏ ବିଷୟରେ କାଲି କଥା ହେବା। ତୁ ତୋ ରୁମକୁ ଯା।
ନାଇଁ ଦାଦା, ମୁଁ ଅଲରେଡ଼ି ଏ ବିଷୟରେ ନିଷ୍ପତ୍ତି ନେଇସାରିଛି। ଏବେ ଏଇଆ ହିଁ ହବ। ଏଥର ପଲ୍ଲବୀ ଆଉ ମୁଁ, ଆମେ ଦି ଜଣ ପଲ୍ଲବୀଙ୍କ କିଚେନରୁ ଖାଇବୁ। ଏଥିରେ ମାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।